Hi dear students, welcome back to Ajit Sonu Education. ବୋର୍ଡ଼ର ସମସ୍ତ ପ୍ରସ୍ତୁତି ଶେଷ, 6ରେ ମାଟ୍ରିକ ରେଜଲ୍ଟ। ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଁ ଇତିମଧ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ପ୍ରାୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଏହି ଫଳ ପ୍ରକାଶ ପାଇବା ପୂର୍ବରୁ, ମାନେ ଆଜି, ଯାହାକି ସଚିବାଳୟରେ ଆଜି ନିଷ୍ପତ୍ତି ନିଆଯିବ। କିନ୍ତୁ 6ରେ ମାଟ୍ରିକ ରେଜଲ୍ଟକୁ ନେଇ ଯେଉଁ ଯାହାକି ଖବର ଆସୁଛି, ଏହା ସତ୍ୟ ନା ମିଥ୍ୟା, ସବୁକିଛି ଡିଟେଲ୍ସଲି ଭାବରେ ଜାଣିବା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିକି ଯିବେ, କାରଣ ଏହା ତ ଆଜିର ନ୍ୟୁଜ୍ ପେପରରେ ବାହାରି ସାରିଛି। ତ ଦେଖିବା ଏହା ସତ୍ୟ ନା ମିଛ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ ନା ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ରହିଛି। ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେଖିପାରୁଥିବେ, ଅଜିତ ସୋନୁ ଏଜୁକେସନ୍। ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପଡ଼େଟ୍ ରହିଛି, ବୋର୍ଡ଼ର ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଖାଲି ରହିଲା ମାର୍କ ଅପଲୋଡ଼ିଂକୁ ନେଇ, ଯାହାକି ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ। କେମିତି କ'ଣ ଚେକ୍ କରିବେ, ତାକୁ ନେଇ ତ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଦିଆଯାଇଛି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ଭିଡ଼ିଓ ରହିଛି, ଦେଖିପାରିବେ ଯାଇକି। ତ ଦେଖନ୍ତୁ, ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଁ ଇତିମଧ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଏହି ଫଳ ପ୍ରକାଶ ପାଇବା ପୂର୍ବରୁ ଆସନ୍ତାକାଲି, କାଲି ମାନେ ଆଜି, ତ ଆଜି ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। କ'ଣ ଲେଖା ହେଇଛି ନା, ସଚିବାଳୟରେ ଆଜି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ବୋର୍ଡ଼ର ସଭାପତି, ଉପସଭାପତି, ସମ୍ପାଦକ ଓ କଣ୍ଟ୍ରୋଲରଙ୍କୁ ନେଇ ଆୟୋଜିତ ଏହି ବୈଠକରେ ହିଁ ପରୀକ୍ଷା ଫଳ ପ୍ରକାଶନ ଲାଗି ତାରିଖ ଧାର୍ଯ୍ୟ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସମ୍ଭବତଃ ଆସନ୍ତା ବୁଧବାର 6 ତାରିଖ ଦିନ ଯାହାକି ରେଜଲ୍ଟ ବାହାରିବାକୁ ନେଇ ଯାହାକି ସମ୍ଭାବନା ବୋଲି ଏଠାରେ ନ୍ୟୁଜ୍ ପେପରରେ କୁହାଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବି ଗ୍ୟାରେଣ୍ଟି ଦେଇ ହେଇପାରିବନି କି 6 ତାରିଖରେ ହିଁ ବାହାରିବ, 5 ତାରିଖରେ ହିଁ ବାହାରିବ, କାରଣ ଆଜି ହିଁ ବୋର୍ଡ଼ର ନିଷ୍ପତ୍ତି ଆସିବ, 5 ତାରିଖ ନା 6 ତାରିଖ, ଯାହା ବି ଗୋଟିଏ ବଡ଼ ନିଷ୍ପତ୍ତି ଆସିବ। ତ ଆଜିର ଯାହା ବି ଅପଡ଼େଟ୍ ଆସିବ, ଡେଟ୍ ଡିକ୍ଲେୟାର ହେବ, ତ ସେଇ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇଦେବି। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। କିନ୍ତୁ ଏହି ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ। Thank you so much, student. Thank you for watching.